ନବରଙ୍ଗପୁର ମହାବିଦ୍ୟାଳୟରେ ଯୁବ ରେଡ୍ କ୍ରସ୍ ତରଫରୁ ମାଣ୍ଡିଆ ଦିବସ ପାଳନ ଅବସରରେ ମାଣ୍ଡିଆ ପ୍ରସ୍ତୁତି ଦ୍ରବ୍ୟଗୁଡ଼ିକ ଉପରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଜି ଭେଙ୍କଟେଶ ରେଡ୍ଡୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନନୀୟ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆ ଖାଇ ସୁସ୍ଥ ରହିବା ପାଇଁ ଆହ୍ୱାନ ଦେଇଥିଲେ। କର୍ମଶାଳାରେ ସଭାପତିତ୍ୱ କରି ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ମାଣ୍ଡିଆ ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିବା ସହ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ଯୁବ ରେଡ୍ କ୍ରସ୍ ସମ୍ପାଦକ ଶ୍ରୀ ଦିଲୀପ କୁମାର ହତା ଯୋଗଦେଇ ଯୁବ ସମାଜକୁ ମାଣ୍ଡିଆ ଦିବସ ନିଶ୍ଚିତ ଭାବେ ଆଗାମୀ ଆଞ୍ଚଳିକ ଅର୍ଥନୀତିକୁ ସଜାଡ଼ିବାରେ ସହାୟକ ହେବା ପାଇଁ ମାର୍ଗଦର୍ଶନ କରିଥିଲେ। କର୍ମଶାଳାର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ମିଲେଟ୍ ମିଶନର କର୍ମକର୍ତ୍ତାମାନେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ସାତ ଗୋଟି ଦ୍ରବ୍ୟ ତିଆରି କରି ଛାତ୍ରଛାତ୍ରୀଙ୍କ ଆଗରେ ପ୍ରଦର୍ଶନ କରିଥିଲେ। ଏହି କର୍ମଶାଳାରେ ପ୍ରତ୍ୟେକ ଅଂଶଗ୍ରହଣ କରିଥିଲେ ଜିଲ୍ଲା ସଂଯୋଜକ ଶ୍ରୀ ମୃତ୍ୟୁଞ୍ଜୟ ଖଣ୍ଡପାନ, ବ୍ଲକ ସଂଯୋଜକ ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର ଓ ଶ୍ରୀ ଶପଥ ନାୟକ, ଶ୍ରୀତମ ମହାପାତ୍ର ସିଇଓ, ଶ୍ରୀ ହିମାଂଶୁ ତୁରୁକ ଜିଲ୍ଲା ଆକାଉଣ୍ଟାଣ୍ଟ। ସ୍ୱତନ୍ତ୍ର ଭାବେ ଦ୍ରବ୍ୟ ପ୍ରସ୍ତୁତି କରିଥିଲେ ମିଲେଟ୍ ପ୍ରଶିକ୍ଷିତା ସସ୍ମିତା ବଳବନ୍ତ ରାୟ। ଏହି କାର୍ଯ୍ୟକ୍ରମରେ ଯୁବ ରେଡ୍ କ୍ରସ୍ର ସମସ୍ତ ସ୍ୱେଚ୍ଛାସେବୀଙ୍କ ସହ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ପୂର୍ବତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସହଯୋଗ କରିଥିଲେ।